ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଆପଣ ବହୁତ ଦିନ ଲାଗି ରହିଥିବା କୌଣସି ପାରିବାରିକ ବିବାଦରୁ ସମାଧାନ ରାସ୍ତା ବାହାର କରିବେ। ଆପଣଙ୍କର ଫାଇନାନ୍ସକୁ ନେଇକି ହେଉ, ଫ୍ୟାମିଲିରେ କୌଣସି ସମ୍ପର୍କକୁ ନେଇକି ହେଉ, କିଛି ତିକ୍ତତା ଲାଗି ରହିଥିବ ଏବଂ ସେ ନେଇକି ଆପଣ ଚିନ୍ତିତ ରହିଥିବେ, ସେ ଜିନିଷରେ କିଛି ନା କିଛି ସମାଧାନ ଆପଣ ଆଜି ଲକ୍ଷ୍ୟ କରିବେ, ଯେଉଁଥିପାଇଁ କି ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟଜନିତ ସାମାନ୍ୟ ଅସୁସ୍ଥ ଆଜି ଅନୁଭବ କରିବେ। ତା ସହିତ ଚିଡ଼ଚିଡ଼ା ଗୁଣ ଆପଣଙ୍କର ଆଜି ବହୁତ ଅଧିକ ରହିବ, ଯେଉଁଥିପାଇଁ କି ପରିବାର ଭିତରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଅନୁଭବ କରିପାରନ୍ତି। ସଚେତନ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ। 3/1 କୃତିକା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି କୃଷି କ୍ଷେତ୍ରରେ ଯେଉଁମାନେ କିଛି ନିବେଶ କରିଥିଲେ ଅର୍ଥ, ସେମାନଙ୍କୁ ଦିନଟି ବହୁତ ଲାଭଦାୟକ ରହିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜ ବିଜନେସକୁ ନେଇକି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଧଳା ରାଶି ଲଡ଼ୁ ଗଣେଶ ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ବହୁତ ଭଲ ରହିଛି। ନିଜ ପିଲାମାନଙ୍କୁ ନେଇକି ଯେଉଁ ଅଭିଭାବକମାନେ କିଛି ନା କିଛି ଚିନ୍ତିତ ରହୁଥିଲେ, ସେମାନେ ଯେ ଅସ୍ୱସ୍ତି ଅନୁଭବ କରିବେ। ନିଜ ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇକି ଶାନ୍ତ ଅନୁଭବ କରିବେ ଏବଂ ପିଲାମାନଙ୍କ ସକ୍ସେସ୍ ଦେଖିକି ଭାବ ବିହ୍ୱଳ ଆଜି ରହିବେ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ସଚେତନ ରୁହନ୍ତୁ। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜର କାମରେ ଆଜି ବହୁତ ବ୍ୟସ୍ତ ବିବ୍ରତ ରହିବେ ଏବଂ ସେହି କାରଣ ଯୋଗୁଁ କୌଣସି ନା କୌଣସି ଜାଗାରେ ଅଣ୍ଟାରେ ଆଜି ଆଘାତ ଆପଣଙ୍କର ଲାଗିପାରେ ଏବଂ ଆଘାତ ଆପଣଙ୍କର ଗୁରୁତର ମଧ୍ୟ ହୋଇପାରେ, ଆପଣ ପୀଡ଼ିତ ମଧ୍ୟ ରହିପାରନ୍ତି। 5/2 ମୃଗଶିରା ବୃଷ। ଦିନଟି ବହୁତ ଭଲ କଟିବ। ମାଙ୍କର ସ୍ନେହ ଏବଂ ସହାୟତା ଆଜି ଲାଭ କରିବେ ଏବଂ ମାଙ୍କ ସହାୟତା ଯୋଗୁଁ ମାଙ୍କର କିଛି ପରାମର୍ଶ ନେଇକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ ଏବଂ ଯେଉଁ କାମ ଆପଣ କରିବେ, ଏତେ ସକ୍ସେସଫୁଲି କାମଟି ଆପଣଙ୍କର ରହିବ ଯେ ସମସ୍ତଙ୍କର ଦୃଷ୍ଟିଗୋଚର ହେବ ଏବଂ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାର ଆଜି ପାତ୍ର ହେବେ। ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଆଖୁ କୌଣସି ଜାଗାରୁ ଯଦି ପାଉଛନ୍ତି, ତାହେଲେ କୌଣସି ଭିକ୍ଷୁକକୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି ଯେକୌଣସି ଜାଗାକୁ ଯିବେ, ସମ୍ମାନ ନିଶ୍ଚିତ ଭାବରେ ଲାଭ କରିବେ। ତା ଛଡ଼ା ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜେ ରୋଜଗାରକ୍ଷମ ହେବା ପାଇଁ କିଛି ନା କିଛି ପ୍ଲାନ୍ ଆଜି କରିବେ। ଯାହା ବି ଡିସିସନ୍ ସେମାନେ ନେବେ, ପରିବାରର ସମସ୍ତଙ୍କର ସହମତି ଲାଭ କରିବେ। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେ କାମରେ ତାକୁ ଆଗକୁ ଯିବା ପାଇଁ ସହାନୁଭୂତି ଏବଂ ସହଯୋଗ ମଧ୍ୟ କରିବେ। 6/3 ଆଦ୍ରା ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ଆଜି ଯେକୌଣସି କାମ କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ନିଜର ଛୋଟିଆ ଭୁଲ ଯୋଗୁଁ ମଧ୍ୟ ପରିବାରର କୌଣସି ସଦସ୍ୟମାନଙ୍କ ଦ୍ୱାରା ଆଜି ଅପମାନର ଶିକାର ହେଇପାରନ୍ତି। ଫଳରେ ପରିବାର ଠାରୁ କୌଣସି ମାତ୍ରାରେ ଅପମାନିତ ହେବା ଯୋଗୁଁ ମାନସିକ ସ୍ତରରେ ଆପଣ ଆଜି ଭାଙ୍ଗିଯିବେ ଏବଂ ଯାହା ବି ପ୍ଲାନ୍ କରିଥିବେ ଆଜି ଦିନଭରି କରିବା ପାଇଁ, ସେ କାମ ଆପଣଙ୍କର କମ୍ପ୍ଲିଟ୍ ହେଇପାରିବ ନାହିଁ, ଯେଉଁଥିପାଇଁ କି ମନ ଆପଣଙ୍କର କିଛି ମାତ୍ରାରେ ଦୁଃଖ ରହିବ। 7/3 ପୁନର୍ବସୁ ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ଆପଣ ନେବେ ଏବଂ ଯାହା ବି ଡିସିସନ୍ ନେବେ ନିଜର କର୍ମକ୍ଷେତ୍ରକୁ ନେଇକି, ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। ତା ଛଡ଼ା ଯେଉଁମାନେ ବିଜନେସ୍ ସେକ୍ଟରରେ ରହିଛନ୍ତି, ନିଜ ବିଜନେସ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ମଧ୍ୟ ସେମାନେ କିଛି ପ୍ଲାନ୍ କରିବେ। ଯାହା ବି ପ୍ଲାନ୍ କରିବେ, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପିଜୁଳି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଜନ୍ତୁମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ଇଚ୍ଛା ନଥାଇକି ମଧ୍ୟ ମାଆଙ୍କର ପରାମର୍ଶ କ୍ରମରେ କିଛି କାମ ଆପଣ କରିବେ ଏବଂ ଯାହା ବି କାମ କରିବେ, ନିଶ୍ଚିତ ଭାବରେ ସେଥିରେ ସଫଳତା ହେବେ। କିଛି ନା କିଛି ଧନ ମଧ୍ୟ ଆପଣ ସେଠୁ ଲାଭ କରିବେ, ଯେଉଁଥିପାଇଁ କି ମାଆଙ୍କୁ ସେଥିପାଇଁ କୃତଜ୍ଞତା ଜଣାଇବେ। ମାଆଙ୍କ ସହିତ ବଣ୍ଡିଙ୍ଗ ଆପଣଙ୍କର ଆଜି ବହୁତ ଭଲ ରହିବ। ଦିନଟି ବହୁତ ଉପଭୋଗ କରିବେ। 8/4 ପୁଷ୍ୟା କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ମିଠା ଦ୍ରବ୍ୟ ଆପଣ ବହୁତ ପରିମାଣରେ ଖାଇବେ।
ତା ସହିତ ପରିବାର ସହିତ ମଧ୍ୟ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ଯେଉଁଥିପାଇଁ କି ପରସ୍ପରର ଭାବ ଆଦାନ ପ୍ରଦାନ ହେବା ଯୋଗୁଁ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। 9/4 ଅଶ୍ଳେଷା କର୍କଟ। ଦିନଟି ମଧ୍ୟମ ରହିବ। ଥଣ୍ଡା ଏବଂ କଫଜନିତ ରୋଗ ଯେଉଁମାନଙ୍କର ଲାଗି ରହିଥିଲା, ସେମାନଙ୍କର ପୀଡ଼ା କିଛି ମାତ୍ରାରେ ବଢ଼ିବ। ଗଳାଜନିତ ରୋଗରେ ମଧ୍ୟ ପୀଡ଼ା ବହୁତ ଅଧିକ ହେବ ଆପଣଙ୍କୁ, ଯେଉଁଥିପାଇଁ କି ଆପଣ ଯନ୍ତ୍ରଣାରେ ରହିବେ ଏବଂ ସେଇ କଷ୍ଟ ଯୋଗୁଁ ଅନ୍ୟ କୌଣସି କାମ ପାଇଁ ଆଜି ଆପଣ ପ୍ଲାନ୍ କରିପାରିବେନି। ଶରୀର ଅସୁସ୍ଥ ରହିବା ଯୋଗୁଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଆଜି ବାତିଲ ହେଇପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମହାଦେବଙ୍କ ମନ୍ଦିରରେ କ୍ଷୀର ସହିତ ଗଙ୍ଗାଜଳ ମିଶାଇକି ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ ସମସ୍ୟାକୁ ନେଇକି ଯେଉଁମାନେ କିଛି ମାତ୍ରାରେ ଚିନ୍ତିତ ରହୁଥିଲେ, ସେମାନଙ୍କର ଚିନ୍ତା କିଛି ମାତ୍ରାରେ ନିଶ୍ଚିତ ଭାବରେ ଦୂର ହେବ। ତା ସହିତ ନିଜ ପରିବାରର କୌଣସି ଆବଶ୍ୟକତାକୁ ଆଜି ନିଶ୍ଚିତ ଭାବରେ ଆପଣ ପୂରା କରିବେ, ଯେଉଁଥିପାଇଁ କି ପାରିବାରିକ ସଦସ୍ୟମାନଙ୍କୁ ନେଇକି ଆଜି ଖୁସି ଅନୁଭବ କରିବେ। କିଛି ଆବଶ୍ୟକତା ପୂରଣ କରିବା ଯୋଗୁଁ ପରିବାରରେ ହସ ଖୁସିର ଆଜି ମାହୋଲ ରହିବ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଖୁସି ହେବାର ଦେଖିକି ନିଜେ ମଧ୍ୟ ଦିନଟି ଖୁସି ଅନୁଭବ କରିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ଧରଣର ରହିଛି। କୌଣସି ବନ୍ଧୁକୁ ବିଶ୍ୱାସ କରିକି ଆଜି ନିଜେ ଆପଣ ଅସୁବିଧାର ଶିକାର ହେଇପାରନ୍ତି। କୌଣସି ଜାଗାରେ କାହାକୁ କିଛି ଫାଇନାନ୍ସର ହେଲ୍ପ କରୁଛନ୍ତି କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ କାହାକୁ ହେଲ୍ପ ଯଦି କରୁଛନ୍ତି, ଭାବି ଚିନ୍ତି ନିଜର ଡିସିସନ୍ ନିଅନ୍ତୁ, କାରଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯାଇକି ଯେହେତୁ ଦିନଟି ଆପଣଙ୍କ ସପୋର୍ଟରେ ନାହିଁ, ନିଜେ ଅସୁବିଧାର ଶିକାର ହେଇପାରନ୍ତି। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ କଟିବ। ଯେଉଁମାନେ ନିଜର ପୈତୃକ ସମ୍ପତ୍ତିକୁ ନେଇକି କିଛି ବିଜନେସ୍ କରୁଛନ୍ତି କିମ୍ବା ନିଜର ବାପାଙ୍କର ବିଜନେସ୍ ଅଛି, ସେଇଥିରେ ନିଜେ ଇନକ୍ଲୁଡ଼ ରହିଛନ୍ତି, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ନିଜର ପାରଦର୍ଶିତା ସେମାନେ ନିଜର ପରଫର୍ମ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ପାଇବେ ବାପାଙ୍କର ଏବଂ ନିଜର କ୍ଷମତା ପ୍ରଦର୍ଶନ କରିବା ଯୋଗୁଁ ସମସ୍ତଙ୍କର ସମ୍ମାନର ପାତ୍ର ହେବେ ଏବଂ ଅନ୍ୟମାନଙ୍କ ଠାରୁ ନିଜର ସମ୍ମାନ, ନିଜ ବିଷୟରେ ପ୍ରଶଂସା ଅନୁଭବ କରିକି ଦିନଟି ବହୁତ ଖୁସିରେ କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୋଳଥ କିମ୍ବା ମାଣ୍ଡିଆ ଯଦି ପାଉଛନ୍ତି କୌଣସି ଜାଗାରୁ, ତାହେଲେ ଦାନ ସ୍ୱରୂପ କାହାରିକୁ ଦାନ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଆପଣଙ୍କର ମନେ ନଥିବ କୌଣସି ଜାଗାରେ କିଛି ଇନଭେଷ୍ଟ କରିଥିବେ କିମ୍ବା ଆପଣ ଆଶା ରଖିନଥିବେ, ସେ ଅର୍ଥ ଆପଣଙ୍କୁ ଆଜି ରିଟର୍ଣ୍ଣ ଆସିବ। ଏଭଳି କିଛି ସିଚୁଏସନ୍ରେ କିଛି ଅଣଦେଖା ଅର୍ଥ ଆପଣଙ୍କ ହାତକୁ ଆଜି ଆସିବ ଏବଂ ତାକୁ କୌଣସି ଆବଶ୍ୟକ ଜାଗାରେ ଆପଣ ଇନଭେଷ୍ଟ ମଧ୍ୟ କରିବେ, ଯେଉଁଥିପାଇଁ କି ପରିବାର ସହିତ ନିଜେ ମଧ୍ୟ ନିଜର ସେଭିଙ୍ଗସକୁ ନେଇକି ଆଜି ବହୁତ ଶାନ୍ତି ଅନୁଭବ କରିବେ। 13/6 ହସ୍ତା କନ୍ୟା। ଦିନଟି ମଧ୍ୟମ ଧରଣର ରହିଛି। ଆଜି ଦିନ ଭରି ବହୁତ ବ୍ୟୟବହୁଳ ରହିବ ଆପଣଙ୍କର। କିଛି ସେଭିଙ୍ଗସ୍ ମଧ୍ୟରୁ ଆପଣଙ୍କର କିଛି ସ୍ପେଣ୍ଡ ମଧ୍ୟ ହେବ, ଯେଉଁଥିପାଇଁ କି ଆପଣ ଖର୍ଚ୍ଚ ସମୟରେ ଖର୍ଚ୍ଚ ତ କରିଦେବେ, ତାପରେ ସେଇ ଜିନିଷକୁ ବାରମ୍ବାର ବାରମ୍ବାର ଚିନ୍ତା କରିକି ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ବଢ଼ିବ। ସାମାନ୍ୟ ଅସୁସ୍ଥ ମଧ୍ୟ ଆଜି ଅନୁଭବ କରିପାରନ୍ତି। 14/6 ଚିତ୍ରା କନ୍ୟା। ଦିନଟି ବହୁତ ଭଲ ରହିଛି। ଆଜି ବିଶେଷ କରିକି ଗୃହିଣୀମାନେ ଯେଉଁମାନେ ରହିଛନ୍ତି, ଦିନଟି ବହୁତ ଉପଭୋଗ କରିବେ। କିଛି ପରିଜନମାନଙ୍କ ସହିତ ମିଶିବେ ଏବଂ ହସ ଖୁସିରେ ଦିନଟି କଟିବ। ନିଜର ଭାବ ଆଦାନ ପ୍ରଦାନ କରିବା ଯୋଗୁଁ ମନ ଆପଣଙ୍କର ଆଜି ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କୁକୁରମାନଙ୍କର ପିଇବା ଉଦ୍ଦେଶ୍ୟରେ କିଛି ଜଳ ନିଜ ଘର ପାଖରେ ରଖିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ବହୁତ ଭଲ ରହିଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଡିସିସନ୍ ନେବେ ଏବଂ ଯେଉଁ କାମ ପାଇଁ ଡିସିସନ୍ ନେବେ ତାର ପଜିଟିଭ୍ ସେନ୍ସ ଦେଖିକି ନିଜର ପଦମର୍ଯ୍ୟାଦା ଆଜି ବୃଦ୍ଧି କରିବା ପାଇଁ ସମ୍ପୂର୍ଣ୍ଣ ଚାନ୍ସ ଆପଣଙ୍କୁ ମିଳିବ। ତା ସହିତ ଧାର୍ମିକ ଭାବନା ମଧ୍ୟ ଆପଣଙ୍କର ଆଜି ବହୁତ ଅଧିକ ରହିବ, ଯେଉଁଥିପାଇଁ କି ମନ୍ଦିର ଆପଣ ଭ୍ରମଣରେ ଯାଇପାରନ୍ତି, କିଛି ଦାନ ଧର୍ମ ମଧ୍ୟ କରିପାରନ୍ତି। ମନ ଆପଣଙ୍କର ଆଜି ବହୁତ ଖୁସି ରହିବ, ଶାନ୍ତି ଅନୁଭବ କରିବେ। 15/7 ସ୍ୱାତି ତୁଳା। ଦିନଟି ବହୁତ ଭଲ ରହିଛି।
କୌଣସି ଅସହାୟକୁ ଆଜି ଦିନର ଯେକୌଣସି ସମୟରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ଆଶା ରଖିପାରନ୍ତି ଏବଂ ଆପଣ ତାଙ୍କୁ ସାହାଯ୍ୟ କରିବେ ମଧ୍ୟ। କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିକି ନିଜେ ଆଜି ଆଶୀର୍ବାଦ ଲାଭ କରିବେ ଏବଂ ସେଇ ଆଶୀର୍ବାଦ ଯୋଗୁଁ ନିଜେ ଯାହା ବି ପ୍ଲାନ୍ କରୁଛନ୍ତି ଆଜି ଦିନ ଭରି କରିବା ପାଇଁ, ଯେକୌଣସି କାମରେ ହାତ ଦେବେ, ସଫଳତାର ସହିତ ଆଗକୁ ବଢ଼ିବେ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ରହିବ। ଆଜି ଭାବିଚିନ୍ତି ଯେକୌଣସି ଜାଗାରେ କଥା ହେଉଛନ୍ତି, କଥା ହୁଅନ୍ତୁ। ଆପଣଙ୍କର ଛୋଟ କଥା ମଧ୍ୟ କୌଣସି ଜାଗାରେ କାହାକୁ ପିନଅପ୍ ହେଇପାରେ। କୌଣସି ଆତ୍ମୀୟ ସ୍ୱଜନଙ୍କର ଆକ୍ରୋଶର କାରଣ ଆପଣ ହେଇପାରନ୍ତି ଏବଂ କୌଣସି ଆତ୍ମୀୟ ସ୍ୱଜନ ସହିତ କିଛି ତିକ୍ତତା ରହିବା ଯୋଗୁଁ ମନ ଆପଣଙ୍କର ଆଜି ଦୁଃଖ ରହିପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଈମାନଙ୍କୁ ଅଭିର ଲଗେଇକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ମଧ୍ୟମ ରହିଛି। ଆଜି ଛୋଟ ପିଲାମାନେ ଯେଉଁ ଘରେ ରହିଛନ୍ତି, ତାଙ୍କମାନଙ୍କୁ ନେଇକି ଅଭିଭାବକମାନେ ବହୁତ ଅଧିକ ଖର୍ଚ୍ଚାନ୍ତ ରହିବେ। ପିଲାମାନଙ୍କ ଜିଦ୍ ପୂରଣ ପାଇଁ ଖର୍ଚ୍ଚାନ୍ତ ତ ହେବେ, କିନ୍ତୁ ତାପରେ ସେଇ ଜିନିଷକୁ ଭାବିକି ଚିଡ଼ଚିଡ଼ା ଗୁଣ ଆପଣଙ୍କର ଅଯଥା ବଢ଼ିବ। 17/8 ଅନୁରାଧା ବିଛା, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେକୌଣସି ଜାଗାରେ ଆପଣ ଆଜି ଅର୍ଥ ଇନଭେଷ୍ଟମେଣ୍ଟ କରୁଛନ୍ତି କିଛି ଫ୍ୟୁଚର୍ ପ୍ଲାନ୍ କରିବା ପାଇଁ, ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ବଢ଼ନ୍ତୁ। ଯାହା ବି ଇନଭେଷ୍ଟମେଣ୍ଟ ଆପଣ କରିବେ, ଦ୍ୱିଗୁଣିତ ହୋଇକି ହିଁ ଆପଣଙ୍କୁ ଫେରିବ। ତା ସହିତ ଯେଉଁମାନଙ୍କର ପାଦଜନିତ କିଛି ପୀଡ଼ା ରହିଥିଲା, ସେଥିରୁ କିଛି ନା କିଛି ଆପଣ ଆଜି ରିଲିଜ୍ ଅନୁଭବ କରିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ମଧ୍ୟମ ଧରଣ ରହିବ। ହଠାତ୍ କେହି ଗୁରୁଜନଙ୍କର ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ନା କିଛି ଆଜି ଆପଣ ଅନୁଭବ କରିବେ, ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯିବାର ଖବର ମଧ୍ୟ ପାଇପାରନ୍ତି, ଯେଉଁଥିପାଇଁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଭାବିକି ମନ ଆପଣଙ୍କର ଆଜି ଚିନ୍ତା ଭିତରେ ରହିବ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆପଣ କିଛି ସାହାଯ୍ୟ କରିପାରିବେନି। ସେଇ ଜିନିଷକୁ ବାରମ୍ବାର ଭାବିକି ଆଜି ଆପଣ ଦୁଃଖୀ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପୋଦିନା ଗଛ ଚେଷ୍ଟା କରନ୍ତୁ ଘରର ପୂର୍ବ ଦିଗରେ ରୋପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ବହୁତ ଭଲ ରହିଛି। ଆଜି ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ସଫଳତା ଲାଭ କରିବେ। କୌଣସି ଜାଗାରେ ଯଦି କିଛି ଅସୁବିଧା ରହିବ, ବାପାଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କୁ ମିଳିବ, ଯେଉଁଥିପାଇଁ କି ବାପାଙ୍କର ସାହାଯ୍ୟ ପାଇକି ଆପଣଙ୍କର ନିଜର ମଧ୍ୟ କୌଣସି ପ୍ରୋବ୍ଲେମ୍ ରହିଥିବ, ଆପଣ ଜାଣିପାରୁନଥିବେ, ତା'ର ସଲ୍ୟୁସନ୍ କ'ଣ ପାଇପାରୁନଥିବେ, ସେ ଜାଗାରେ ବାପାଙ୍କର ସହାୟତା ମିଳିବା ଯୋଗୁଁ ସେ କାମର ସମାଧାନ କରିକି ଆପଣ ଆଜି ଆଗକୁ ବଢ଼ିବେ। 20/9 ପୂର୍ବଷାଢ଼ା ଧନୁ, ଦିନଟି ମଧ୍ୟମ ଧରଣ ରହିଛି। ସମ୍ପର୍କରେ ତିକ୍ତତା ସହିତ ଆଜି ମାନସିକ ସ୍ତରରେ କିଛି ନା କିଛି ଦୁର୍ବଳ ଆପଣ ଅନୁଭବ କରିବେ। କୌଣସି ଜାଗାରେ ଆପଣ ସମ୍ପର୍କକୁ ନେଇକି କିଛି ସମାଲୋଚନା ହେଇପାରେ କିମ୍ବା ଆପଣଙ୍କ ବ୍ୟବହାରକୁ ନେଇକି କିଛି ସମାଲୋଚନା ହେଇପାରେ, ଯେଉଁଥିପାଇଁ କି ଦିନଟି ଆପଣଙ୍କର ଅନିଦ୍ରା ଭିତରେ କଟିବ। ମାନସିକ ଚିନ୍ତା ଭିତରେ ଆଜି ଆପଣ ରହିବେ। 21/9 ଉତ୍ତରାଷାଢ଼ା ଧନୁ, ଦିନଟି ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରର ଖୁସି ପାଇଁ ଆଜି ବହୁତ ଅଧିକ ଦାୟିତ୍ୱ ନେବେ ଏବଂ ଯାହା ବି ଦାୟିତ୍ୱ ନେବେ ସଫଳତାର ସହିତ ତୁଲେଇବେ। ପରିବାରର ସମସ୍ତଙ୍କର ଖୁସିକୁ ଆଖି ଆଗରେ ରଖିକି ଯାହା ବି କରିବେ, ଦିନଟି ଆଜି ବହୁତ ଖୁସିରେ ସମସ୍ତେ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଖଇ ଭୋଗ ସ୍ୱରୂପ ଚେଷ୍ଟା କରନ୍ତୁ କୌଣସି କ୍ଷୁଧାର୍ଥୀ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର, ଦିନଟି ବହୁତ ଭଲ ରହିବ। ଯକୃତ ଜନିତ ଯନ୍ତ୍ରଣାରେ ଯେଉଁମାନେ ପୀଡ଼ିତ ରହିଥିଲେ, ସେ ବ୍ୟକ୍ତିମାନଙ୍କର ପୀଡ଼ା ଆଜି କମ୍ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ନା କିଛି ଉନ୍ନତି ଲକ୍ଷ୍ୟ କରିବା ଯୋଗୁଁ ତାଙ୍କୁ ନେଇକି ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। 22/10 ଶ୍ରବଣା ମକର, ଦିନଟି ମଧ୍ୟମ ଧରଣ ରହିଛି। ସନ୍ତାନ ଜନିତ ପୀଡ଼ାରେ ଯେଉଁମାନେ ପୀଡ଼ିତ ରହିଥିଲେ, ସେମାନଙ୍କର ପୀଡ଼ା ଆଜି କମ୍ ହେବ। ଯେଉଁମାନଙ୍କ ଘରେ ଛୋଟ ପିଲାମାନେ ରହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିଥିଲେ କିମ୍ବା ଅନ୍ୟ କିଛି ସମସ୍ୟା ତାଙ୍କର ରହିଥିଲା, ତାଙ୍କ ସମସ୍ୟାରେ ସୁଧାର ଆସିବ। ଯେଉଁଥିପାଇଁ କି ଯେଉଁମାନେ ସମସ୍ୟାରେ ସୁଧାର ତ ଆସିବ, ମା' ମାନେ ଯେଉଁମାନେ ରହିଥିବେ, କେବଳ ସେମାନଙ୍କର ମାନସିକ ଚିନ୍ତା ତାଙ୍କ ପିଲାମାନଙ୍କୁ ନେଇକି ବଢ଼ିବା ଯୋଗୁଁ କିଛି ମାତ୍ରାରେ ସେଇମାନେ ପୀଡ଼ିତ ରହିବେ। 23/10 ଧନିଷ୍ଠା ମକର, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆବଶ୍ୟକୀୟ ଉପକରଣ କିଛି ଆଜି ଘର ପାଇଁ କିଣାକିଣି କରିବେ। ତା ତା ସହିତ ଅର୍ଥ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ପଜିଟିଭ୍ ରେଜଲ୍ଟ ଦେବ। ସମ୍ମାନ ପ୍ରାପ୍ତି ସହିତ ଆଜି ଦିନଟି ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନଡ଼ିଆ ଏବଂ ଅଳ୍ପ ଟିକେ ଗୁଡ଼ ସହିତ ମିଶାଇକି ଜଳ ପ୍ରବାହ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ଆଜି ଆପଣ ଖୁସି ଅନୁଭବ କରିବା ସହିତ ବାପା ମାଆଙ୍କର କିଛି ଅଧୁରା ସ୍ୱପ୍ନ ଯେଉଁମାନଙ୍କର ରହିଥିଲା, ତାଙ୍କ ପିଲାମାନେ ଆଜି ତାକୁ ସାକାର କରିବେ ଏବଂ ଯାହା ବି ଆପଣଙ୍କର କାମ କରୁଛନ୍ତି, ବାପା ମାଆଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଆଜି ଲାଭ କରିବେ ଏବଂ କିଛି ଅଧୁରା କାମ ଆପଣଙ୍କର ଆଜି ପୁରା ହେବା ଯୋଗୁଁ ପରିବାରରେ ହସ ଖୁସିର ମାହୋଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଉପଭୋଗ କରିବେ। 24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲରେ କଟିବ। ଭାଇଙ୍କ ସହ ଆଜି ଆପଣଙ୍କର ବଣ୍ଡିଙ୍ଗ ବହୁତ ଅଧିକ ରହିବ ଭଲ। ଯେଉଁମାନେ ଭାଇଙ୍କ ସହିତ ମିଶିକି କିଛି ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଦିନଟି ବହୁତ ସପୋର୍ଟ କରିବ। ତା ସହିତ ନିଜର ଇନକମ୍ ସୋର୍ସକୁ ଆଉ ଡେଭଲପ୍ କରିବା ପାଇଁ ଆଜି ମିଶିକି ଯେଉଁମାନେ ଭାଇଙ୍କ ସହିତ ରହିଛନ୍ତି, ସେମାନେ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ଯାହା ବି ପ୍ଲାନ୍ କରୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ମିଳିବ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ମଧ୍ୟମ ରହିଛି, ସତର୍କ ରୁହନ୍ତୁ। ବ୍ୟସ୍ତ ବିବ୍ରତ ହେଇକି କୌଣସି କାମ ଆପଣ ଆଜି କରିପାରନ୍ତି, ଯେଉଁଥିପାଇଁ କି ଆଣ୍ଠୁରେ ଆପଣଙ୍କର ଆଜି ପୀଡ଼ା ଅନୁଭବ ହେବ ଏବଂ ଆଣ୍ଠୁରେ ପୀଡ଼ା ବୃଦ୍ଧି ହେବା ଯୋଗୁଁ ଆଜି ଅସହାୟ ଫିଲ୍ କରିବେ। ଯେତିକି ସ୍ପିଡ଼ରେ ଆପଣଙ୍କର କାମ ଆଜି ହେବା କଥା, ସ୍ପିଡ଼ ଆପଣଙ୍କର କମିଯିବ। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ, ଯେହେତୁ ଶୁକ୍ରବାର ଅଛି, ପୂର୍ଣ୍ଣମୀ ତିଥି ରହିଛି, ଘରକୁ ମହାଲକ୍ଷ୍ମୀଙ୍କର ଫଟୋ ଆଣିକି ନୂଆ ରୂପରେ ସ୍ଥାପନା କରନ୍ତୁ ଏବଂ ସେ ଫଟୋକୁ ପୂଜା କରନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ମଧ୍ୟମ ରହିବ। ଅନ୍ୟକୁ ଆଖି ଆଗରେ ରଖିକି ଆପଣ ଆଜି ଯେତେ ଡେଡିକେଟେଡ୍ ହେଇକି କାମ କଲେ ମଧ୍ୟ କାହାରି ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ପାଇବେନି। ନିଜକୁ ହତୋତ୍ସାହ ମନେ କରିବେ ଏବଂ ସେହି କାରଣ ଯୋଗୁଁ ମନ କିଛି ମାତ୍ରାରେ ଦୁଃଖ ରହିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଆଜି ଆମୋଦ ପ୍ରମୋଦ ସହିତ ପରିବାରରେ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ। କିଛି ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ ମଧ୍ୟ ହେବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ମଧ୍ୟମ ରହିବ। ଅଧିକ କାମର ପ୍ରେସରରେ ଆଜି ଆପଣ ଦିନଟି କାଟିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘର କାମ ସେମାନଙ୍କର ବହୁତ ଅଧିକ ରହିବ। ଯେଉଁମାନେ ୱାର୍କ ପ୍ଲେସ୍ରେ ଅଛନ୍ତି, ତାଙ୍କର ମଧ୍ୟ କାମ ପ୍ରେସର ଆଜି ବହୁତ ଅଧିକ ରହିବ ଏବଂ ସେ କାରଣ ଯୋଗୁଁ ମୁଣ୍ଡ ବିନ୍ଧା ଅନୁଭବ କରିବେ। ନିଜର ଖାଦ୍ୟପେୟରେ ଆପଣ ଯତ୍ନବାନ ନ ରହିବା ଯୋଗୁଁ ପେଟରେ ମଧ୍ୟ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନିଜର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମୁଗ ଚେଷ୍ଟା କରନ୍ତୁ ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।